ଟାଣି ହୋଇଯାଉଛନ୍ତି ପ୍ରତାପ। ଶୋଭନଙ୍କ ପାଇଁ ଫିଟିବ କି ରାସ୍ତା? କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଶୋଭନ। ବିଜେଡିରୁ ଟିକେଟ ପାଇବା ପାଇଁ ଅଛନ୍ତି ଆଶାୟୀ। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ଅଡୁଆ ବଢ଼ିବାରେ ଲାଗିଛି। ଡବଲ ମର୍ଡର ଘଟଣାରେ ପ୍ରତାପଙ୍କୁ ଅଭିଯୁକ୍ତ ଭାବେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଗ୍ରହଣ କରିବା ପରେ ଏବେ ସେ ଟଣା ହେବେ ବିଚାର ପ୍ରକ୍ରିୟାର କାଠଗଡ଼ାକୁ, ଯାହା ତାଙ୍କ ରାଜନୈତିକ କ୍ୟାରିୟରରେ ସ୍ପିଡ୍ ବ୍ରେକର ହେବ ବୋଲି କୁହାଯାଉଛି। ତେଣୁ ମାହାଙ୍ଗା ପାଇଁ ନୂଆ ମୁହଁ ଖୋଜିବା ଅଭିଯାନରେ ବିଜେଡି। ପୂର୍ବରୁ ବିଜେଡି ଟିକେଟ ନେବା ପାଇଁ ଆଶା ରଖିଥିବା ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କରଙ୍କ ଭାଗ୍ୟ ଫିଟିବ ବୋଲି ଆଲୋଚନା ହେଲାଣି। ଶୋଭନ କର ଦିଲ୍ଲୀରେ ଭାରତ ସରକାରଙ୍କ ଆୟକର କମିଶନର ଭାବେ କାର୍ଯ୍ୟ କରୁଥିଲେ। ଦୀର୍ଘ 12 ବର୍ଷର ଚାକିରି ଛାଡ଼ି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଫୋକସ୍ କରୁଛନ୍ତି। ବିଭିନ୍ନ ସଭା ସମିତିରେ ଯୋଗଦେବା ସହ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ଏବେ ଯାଏ ସେ ବିଜେଡିରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇନଥିଲେ ମଧ୍ୟ ଅନେକ ବାର ସେ ବିଜେଡିରୁ ସୁଯୋଗ ମିଳିଲେ ଲଢ଼ିବେ ବୋଲି କହିଛନ୍ତି।
ତେଣୁକରି ଯଦି ଲୋକ ଏଇଟା ଚାହୁଁଛନ୍ତି, ମୁଁ ତାଙ୍କ ଆଗରେ କୃତଜ୍ଞ। ଆଉ ମୋତେ କହୁଛନ୍ତି ବି ଲୋକମାନେ, ମୁଁ ବି ମନରେ ଭାବୁଛି ଯେ ଦେଖିବା, ଯଦି ସୁଯୋଗ ମିଳିବ ମୁଁ ନିଶ୍ଚୟ ଲଢ଼ିବାକୁ ଇଏ କରିବି। ନବୀନ ବାବୁଙ୍କୁ ଆମେ ବହୁତ ରେସପେକ୍ଟ କରୁ। ସେ ବିଗତ 22 ବର୍ଷ ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବହୁତ ଜନକଲ୍ୟାଣ କାମ ଓଡ଼ିଶାରେ ହେଇଛି। ଓଡ଼ିଶାର ଇମେଜ୍ ଇଣ୍ଟରନ୍ୟାସନାଲି ବଦଳି ଯାଇଛି। ଯଦି କେବେ ସେ ଡାକିବେ, ସୁଯୋଗ ଦେବେ, ମୁଁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଯୋଗଦାନ ଦେବି।
ଏମିତିକି ଶୋଭନଙ୍କର ମାହାଙ୍ଗା ପାଇଁ ଶୁଭଙ୍କର, ଏହି ନାରା ଏବେ ମାହାଙ୍ଗା ଗଳି କନ୍ଦିରେ ଜୋରଦାର ହେଲାଣି। ପ୍ରତାପଙ୍କ ପାଇଁ ଅଦାଲତି ଅଡୁଆ ବଢୁଥିବା ବେଳେ ରାଜନୈତିକ ମାଳା ମଧ୍ୟ ଛିଡ଼ି ଛିଡ଼ି ଯାଉଛି। ଶୋଭନଙ୍କୁ ଜନସମର୍ଥନ ବଢୁଥିବାରୁ ଯଦି ବିଜେଡି ପ୍ରତାପଙ୍କ ଟିକେଟ କାଟି ଶୋଭନଙ୍କୁ ଦେଇଦିଏ, ତାହାହେଲେ ପ୍ରତାପଙ୍କ ପତ୍ତା ମାହାଙ୍ଗା ରାଜନୀତିରୁ ପୁରାପୁରି ସାଫ୍ ହୋଇଯିବ ବୋଲି ଆଲୋଚନା ହେଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।